ପାଇଁ ଖୁସି ଖବର, ସମ୍ପ୍ରସାରଣ ହେବ ମେଟ୍ରୋ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ କିମ୍ବା ମେଡିକାଲ ପର୍ଯ୍ୟନ୍ତ ନେବାକୁ ଯୋଜନା କରାଯାଉଛି। ନୂଆ କମିଟି ଗଠନ କରାଯାଇ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ନୂଆ ଡିପିଆର୍ ଆସିବ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମେଟ୍ରୋ ଲାଇନ୍ କିପରି ଯିବ ତା ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟରେ ଆଗାମୀ ଦିନରେ ଆଲୋଚନା ହେବ। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ପରେ ଏ ଦିଗରେ କାର୍ଯ୍ୟ କରିବେ ସରକାର। ତ ଆମେ କହିପାରିବା ଯାହା ଭୁବନେଶ୍ୱର ତ୍ରିଶୁଳିଆ ଜାଗାରେ କଟକ ଏବେ ଯିବା ପାଇଁ ଯାଉଛି ମେଟ୍ରୋ ଲାଇନ୍, ଯାହାକି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି ଏବଂ କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିବେ, ତାଙ୍କର ମଧ୍ୟ ସେଥିରେ ରାଶି ରହିବ।
ମଧ୍ୟ ଅନୁଧ୍ୟାନ କରିକି ଯେଉଁଠି ମେଟ୍ରୋ ସଫଳ ହେଇଛି, କେଉଁ ଉପାୟରେ ହେଇଛି, କେଉଁ ଭଳିଆ ହେଇଛି, ତାକୁ ମଧ୍ୟ ଅନୁକ୍ଷଣ କରାହେଉଛି, ନିରୀକ୍ଷଣ କରାହେଉଛି ଏବଂ ତାକୁ ଦେଖିକି ଆମେ ବନା ଡିପିଆର୍ ବନା। ରୋଡ଼ ମଧ୍ୟ ଯୋଜନା ମଧ୍ୟ ସେମିତି ଅଛି ଯେ ରୋଡ଼ ବି ଯାଇପାରିବ। ଯେମିତି ଆମେ ଚନ୍ଦ୍ରଶେଖରପୁର କଥା କହୁଛେ, ଦେଖନ୍ତୁ ମେଟ୍ରୋ ଯେଉଁ ଥିଲା କ'ଣ ଥିଲା, ଏୟାରପୋର୍ଟରୁ ଯିବ କେଉଁଠିକି, ତ୍ରିଶୁଳିଆ। କ'ଣ ଲୋକ ଲାଭ ପାଇବେ ତ୍ରିଶୁଳିଆରେ ଓହ୍ଲେଇକି? ତେଣୁ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି କଟକ ସାଙ୍ଗରେ ସଂଯୋଗୀକରଣ କରାଯିବ। ବସଷ୍ଟାଣ୍ଡ, ମେଡ଼ିକାଲ, ଯେଉଁଠି ଆବଶ୍ୟକତା ଅଛି ଲୋକଙ୍କର, ଯେଉଁଠି ଆବଶ୍ୟକତା, ଲୋକଙ୍କର ଆବଶ୍ୟକତା କେଉଁଠି ଅଛି, କେଉଁଠି ଯିବେ? ତ୍ରିଶୁଳିଆ ଯିବେ ଲୋକ, ଯିବେ ବସଷ୍ଟାଣ୍ଡକୁ ଯିବେ ଲୋକ, ଯିବେ ମେଡ଼ିକାଲକୁ ଯିବେ। ତେଣୁ ଯେଉଁଠି ଆବଶ୍ୟକତା ଅଛି ସେଇଠିକି ସଂଯୋଗୀକରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କରୁଛି। ନିଶ୍ଚିତ ଭାବରେ ହେବ। ଫିଜିବଲ୍ ହେବା ପାଇଁ ତ କରାହେଉଛି, ସେଥିପାଇଁ ତ ଡିପିଆର୍ ବନେଇବା ପାଇଁ ଆଉ ଥରେ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ କମିଟି କରାହେଇଛି, ସମସ୍ତଙ୍କୁ ନେଇକି ତାକୁ କେମିତି କରାଯାଇପାରିବ, କମ୍ପାକ୍ଟ ୱେରେ କେମିତି ହେବ ସବୁ, ସେ ପାଇଁ ଚେଷ୍ଟା କରାହେଉଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Arihant କଥା ଆମେ ଆଲୋଚନା କରୁଛେ ଏବଂ ଆଇଏନ୍ଏସ୍ ଅରିହନ୍ତର ଏଇ ପୁରା ଘଟଣାବଳୀ ନେଇକି ଆପଣ ଚର୍ଚ୍ଚା ଶୁଣୁଥିଲେ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ, କିନ୍ତୁ ତା ସହିତ ପ୍ରଜ୍ଞା ଆମ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବୁ କି ଆଇଏନ୍ଏସ୍ ଅରିହନ୍ତର ଫିଚର କ'ଣ ଅଛି, କେମିତି ଏହା ସମୁଦ୍ରରେ ତାର ଦମ ଦେଖେଇବ?
ଦେଖନ୍ତୁ, ଯୋଉ କଥା ଆଲୋଚନା କରୁଛୁ ଆମେ ଆଇଏନ୍ଏସ୍ ଅରିହନ୍ତ କଥା, ଇଏ ହେଉଛି ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ। ଆଉ ଏଇ ଯୋଉ ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ କେମିତି ପାରମ୍ପରିକ ବୁଡ଼ାଜାହାଜ ଠାରୁ ଭିନ୍ନ, କାହିଁକି ୟାକୁ ପୁରା ବାହୁବଲି ବୋଲି କୁହାଯାଉଛି, ଆଉ କାହିଁକି ଇଏ ସମୁଦ୍ର ଭିତରେ ଥିଲେ ସେ ଦେଶର ଶକ୍ତି, ସାମର୍ଥ୍ୟ ଆଉ ସାହସ ଦ୍ୱିଗୁଣିତ ହେଇଯାଏ, ସେ ନେଇକି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବୁଝିବା ଯେ ଏମାନଙ୍କର ପ୍ରକୃତ କାରଣ କ'ଣ। ଅତି ସହଜରେ ମୁଁ ଅଳ୍ପରେ ବୁଝେଇଦେବି ଯେ ଏମାନଙ୍କର କାମ ହେଉଛି, ଏମାନେ ଯେହେତୁ ପାଣି ଭିତରେ ଥାନ୍ତି, ଏମାନଙ୍କୁ ଟ୍ରାକ୍ କରିବା, ଚିହ୍ନଟ କରିବା ସହଜ ହୋଇନଥାଏ। ତେଣୁ ଏମାନେ ଯୋଉଠିକୁ ବି ଚାହିଁବେ, ଅର୍ଥାତ୍ ପାଣି ଭିତରେ ଭିତରେ ଯାଇକି ସେ ଜାହାଜ କୁହନ୍ତୁ କିମ୍ବା ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର କୁହନ୍ତୁ କିମ୍ବା ବଡ଼ ବଡ଼ କିଛି ଗୋଟେ ସମୁଦ୍ରର ଯୁଦ୍ଧ ଜାହାଜ, ସେଗୁଡ଼ିକ ପାଖକୁ ପୁରା ସେ ଯାଇପାରିବ ଏବଂ ହଠାତ୍ ସରପ୍ରାଇଜ ଆଟାକ୍ ତାଙ୍କ ଉପରେ କରିପାରିବ। ଅର୍ଥାତ୍ ଶତ୍ରୁ ଜାଣିପାରିବନି, କିନ୍ତୁ ତାଙ୍କ ପାଖରେ ଆସିକି ଏ ଆଇଏନ୍ଏସ୍ ପହଞ୍ଚି ଯାଇଥିବ। ଆଉ ଖାସ୍ ସେଇଥିପାଇଁ ଏ ବୁଡ଼ା ଜାହାଜ ଗୁଡ଼ିକ ନୌସେନାର ଏତେ ବଳ। ଏମାନେ ବିଲକୁଲ ଧରାଛୁଆଁ ଦିଅନ୍ତି ନାହିଁ, ଏମାନେ ରାଡାରରେ ଆସନ୍ତି ନାହିଁ, କାରଣ ଯେହେତୁ ଏମାନେ ପାଣିର ବହୁତ ଭିତରେ ରୁହନ୍ତି ଆଉ ଯେଉଁଗୁଡ଼ିକ ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ସେମାନେ ଆହୁରି ପାଣି ଭିତରେ ରହିଥାନ୍ତି, ତ ତାଙ୍କୁ ଖୋଜି ପାଇବା ମୁସ୍କିଲ ହେଇଥାଏ। ସେମାନେ ପାଣିର କୋଉ ଜାଗାରେ ବୁଲୁଛନ୍ତି, କୋଉଠି ଅଛନ୍ତି, ଶତ୍ରୁର ପୁରା ପାଖକୁ ପହଞ୍ଚିଗଲେ ସୁଦ୍ଧା ଏମାନେ ଧରା ପଡ଼ନ୍ତି ନାହିଁ। ଆଉ ଯେହେତୁ ଧରା ପଡ଼ନ୍ତି ନାହିଁ, ଏମାନେ ସରପ୍ରାଇଜ ଆଟାକ୍ କରି କୌଣସି ବି ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ବହୁତ ବଡ଼ ଥାଏ, ଅତି ବିଶାଳ, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ 40,000, 50,000।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆରବ ସାଗରରେ ବଡ଼ ହଲଚଲ, ସମରାଭ୍ୟାସ ଆରମ୍ଭ କଲା ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ହାଇ ଆଲର୍ଟରେ ଦେଶର ପଶ୍ଚିମ ଉପକୂଳ।
ପାକିସ୍ତାନରେ ପୁଣି ବଦଳିଲା ହାଫିଜ ସଇଦର ଠିକଣା। ବହୁତଳ କୋଠାରୁ ଲାହୋରର ଜନବହୁଳ ସହର ଭିତରକୁ ହାଫିଜକୁ ସ୍ଥାନାନ୍ତର। ସୁରକ୍ଷାରେ ସ୍ପେଶାଲ କମାଣ୍ଡୋ ନିୟୋଜିତ କରିଛି ଶେହବାଜ ସରକାର। ପହଲଗାମ ଆତଙ୍କୀ କାଣ୍ଡ ପରେ ଘାରିଲେଣି ହାଫିଜ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ଭୟ। ପହଲଗାମରେ ଏନ୍ଆଇଏ ଡିଜି ବୈସରନ ଆତଙ୍କୀ କାଣ୍ଡରେ ଛାନଭିନରେ ମିଳିଛି ବଡ଼ ସୁରାଗ। ଜମ୍ମୁ କାଶ୍ମୀରରେ 100 ସ୍ଥାନରେ କରାଯାଇଛି ରେଡ୍। 2500 ସନ୍ଦିଗ୍ଧଙ୍କୁ ପଚରାଉଚରା ବେଳେ ଆତଙ୍କୀଙ୍କୁ ଓଭରଗ୍ରାଉଣ୍ଡ ୱାର୍କର ସହାୟତା ନେଇ ଆସିଲା ପକ୍କା ପ୍ରମାଣ। 180ରୁ ଅଧିକ ଓଜିଡବ୍ଲ୍ୟୁ ଅଟକ। ପହଲଗାମ ଆକ୍ରମଣ ପରେ ଭାରତର ପ୍ରସ୍ତୁତିକୁ ନେଇ ଭୟଭୀତ ପାକିସ୍ତାନ। ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନର ପ୍ରସ୍ତୁତି। ଅପରେସନର ନାଁ ରହିଛି ସ୍ୟାଡୋ ଅଫ୍ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍। ପହଲଗାମ ଆତଙ୍କୀ ହମଲାରେ ଏନ୍ଆଇଏର ବଡ଼ ଖୁଲାସା। 2 ଦିନ ପୂର୍ବରୁ ବୈସରନ ଉପତ୍ୟକାରେ ରେକି କରିଥିଲେ ଆତଙ୍କୀ। ବୈସରନ ଘାଟି ସହ ଟାର୍ଗେଟରେ ଥିଲା 3ଟି ଲୋକେସନ। ସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ 4 ଜଣ ଓଜିଡବ୍ଲ୍ୟୁ।
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ। ଆକାଶପଥରେ ବନ୍ଦ ହେବ ଜଳପଥ। ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ। ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବ। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପ୍ରସ୍ତୁତ। ଭାରତର ଚାଲ ଆଗରେ ଭୟଭୀତ ପାକିସ୍ତାନ। ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନର ପ୍ରସ୍ତୁତି। ଅପରେସନର ନାଁ ହେଉଛି ସ୍ୟାଡୋ ଅଫ୍ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍। ସାଇବର ଆଟାକ୍ କରୁଛନ୍ତି ପାକିସ୍ତାନ ଓ ବାଂଲାଦେଶର ହ୍ୟାକର୍ସ। ଭାରତୀୟ ରେଳ, ବ୍ୟାଙ୍କିଂ ଭଳି ବିଭାଗକୁ ଟାର୍ଗେଟ କରୁଛି। 26 ଏପ୍ରିଲ ପରେ ବଢ଼ିଯାଇଛି ସାଇବର ଆଟାକ୍। ସେନା, ସ୍କୁଲ ଏବଂ ଅନ୍ୟାନ୍ୟ ବିଭାଗରେ ସାଇବର ଆଟାକ୍।
भाइयों बहनों, आज बोडोफा उपेंद्रनाथ ब्रह्मा की 9 फुट ऊंची प्रतिमा का यहां अनावरण किया गया। बोडोफा न केवल बोडोलैंड के लिए, न केवल बोडो जाति के लिए, समस्त आदिवासी समुदाय के लिए सम्मान, पहचान और समान अधिकारों की लड़ाई के लिए जाने जाते हैं। इतने छोटे से कालखंड में देश के एक विषम क्षेत्र में जन्मे आदिवासी बच्चे ने पूरे जनजातीय समाज को एकजुट कर कर अपने अधिकार से के लिए शांतिपूर्ण मार्ग पर लड़ने की शिक्षा दी। हम बोडो है, इसका हमें गर्व है और इस सूत्र को लेकर बोडोफा ने दारुण गरीबी में जीने वाले सभी जनजाति के लोगों को एकत्रित किया।